ଯୁକ୍ତ-୨ ବିଜ୍ଞାନ ଫଳାଫଳ ବାହାରିଛି। ବାଲେଶ୍ୱର ସହରର ଝଡ଼େଶ୍ୱର କଲେଜ ଓ ନିଷ୍ଟ କଲେଜରେ ଏଥର ବାଜିମାତ କରିଛନ୍ତି। କଲେଜରେ ପାସ୍ ହାର ଶତ ପ୍ରତିଶତ ରହିଛି। ଏହା ସହିତ 99% ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଛନ୍ତି।
ରେଜଲ୍ଟ ତ ଆମର ପ୍ରତିବର୍ଷ ଭଲ ହୁଏ, ଏ ବର୍ଷ ବହୁତ ଭଲ ହେଇଛି। ଆମର 360 ପିଲା ପରୀକ୍ଷା ଦେଇଥିଲେ, ତା ଭିତରୁ ଆମେ ଏପର୍ଯ୍ୟନ୍ତ 50 ଜଣ ପିଲା 90%ରୁ ଅଧିକ ମାର୍କ ରଖିସାରିଲେଣି ଆମେ ପାଇଛୁ, ପ୍ଲସ୍ ଆହୁରି ବଢ଼ିପାରେ। ପାସ୍ ହାର ତ ବୋଧେ ବହୁତ ଅଧିକା ଅଛି, ଯେତିକି ଆମେ ଏକ୍ସପେକ୍ଟ କରୁଥିଲୁ ତାଠୁ ମାର୍କ ବି ଅଧିକା ଅଛି।
ନିଶ୍ଚିତ ଭାବରେ କଷ୍ଟ ତ ଥିଲା, କିନ୍ତୁ ଆମେ ପିଲାମାନଙ୍କୁ ବେସିକାଲି ଫୋକସ୍ କରୁ ଏଣ୍ଟ୍ରାନ୍ସ ଉପରେ। ମାର୍କ ତ ଆମେ ଜାଣିଥିଲୁ, ପିଲାମାନେ ଆମର ସେଇ ଅନୁସାରେ ପ୍ରିପାରେସନ୍ କରିଥିଲେ ଏବଂ ନିଷ୍ଟ କଲେଜର ଯେଉଁ ଲେକ୍ଚରର ମାନେ ରହିଲେ, ସେମାନେ ତାଙ୍କର ଟେକ୍ନିକାଲି ଯେତିକି ହେଇପାରେ ପିଲାମାନଙ୍କୁ ବେଷ୍ଟ ଦିଅନ୍ତି ଏବଂ ବେଶୀ ଫୋକସ୍ କରୁ ଆମେ ମେଡ଼ିକାଲ, ଇଞ୍ଜିନିୟରିଂ, NIT, ଏଇଆ ଉପରେ ବେଶୀ ଆମେ ଫୋକସ୍ କରୁ।
ମୋର 563 ନମ୍ବର ଅଛି। ମୋର ଆଶା ଥିଲା 560 ଉପରକୁ ରହିବ ବୋଲି, ଆଉ ସେଥିରେ ଅଛି, ମୁଁ ଖୁସି ଅଛି ରେଜଲ୍ଟରେ।
କ'ଣ କ'ଣ ସବଜେକ୍ଟରେ ଭଲ ମାର୍କ ରହିଛି?
ମୋର ମ୍ୟାଥରେ 100ରୁ 100 ଅଛି, ଆଉ ଫିଜିକ୍ସରେ ବି 100ରୁ 100 ଅଛି, ଆଉ ବାକି ସବଜେକ୍ଟରେ ଭଲ ଅଛି।
ପରିଶ୍ରମ ଆମେ ହଷ୍ଟେଲରେ ସାର୍ମାନଙ୍କ ତତ୍ତ୍ୱାବଧାନରେ 15.5 ଘଣ୍ଟା ପାଖାପାଖି ପରିଶ୍ରମ କରୁଥିଲୁ, ଆଉ ସାର୍ ରୁଟିନ୍ ଦେଇଥିଲେ, ଆଉ ଏମିତି କଠିନ ପରିଶ୍ରମ କରି ଏତିକି ମାର୍କ ରଖିଛୁ।